ଆଜିକାଲିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଅନ୍ୟକୁ ସହାୟତାର ହାତ ବଢ଼ାଇ ଆତ୍ମସନ୍ତୋଷ ପାଉଥିବା କିମ୍ବା ନିଜ ଜୀବନାଦର୍ଶ କରିଥିବା ଭଳି ମଣିଷ ନିଶ୍ଚିତ ଭାବେ ବିରଳ। ତେବେ ଭଦ୍ରକର ସୀତାଂଶୁ ଶେଖର ମହାପାତ୍ର ଓ ତାଙ୍କର ମାନସ ସନ୍ତାନ ତଥା ଭଦ୍ରକର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ଶହୀଦ ଭଗତ ସେନା ଏ କ୍ଷେତ୍ରରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି। ନିକଟରେ ଭଦ୍ରକ ବ୍ଲକ ଅନ୍ତର୍ଗତ ରମ୍ଭିଳା ପଞ୍ଚାୟତର ରାଣୀ ତାଲର କିଡନୀ ପୀଡ଼ିତ ପପୁ ବର୍ମନଙ୍କୁ 5 ଲକ୍ଷରୁ ଅଧିକ ଟଙ୍କା ସହାୟତା ଦେଇ ଅପରେସନ ସଫଳ ହେବା ପରେ ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାରୁ ପ୍ରକାଶ, 3 ବର୍ଷ ତଳୁ ଦୁଇଟି କିଡନୀ ନଷ୍ଟ ହୋଇଥିବା ପପୁ ବର୍ମନ ଚିକିତ୍ସା ପାଇଁ ଆର୍ଥିକ ସମସ୍ୟା ନଥିବାରୁ ତାଙ୍କ ପରିବାର ଲୋକେ ସମ୍ପୂର୍ଣ୍ଣ ନିରୁପାୟ ହୋଇ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଭଗତ ସେନା ମାଧ୍ୟମରେ ସେହି ଦିନରୁ ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦିଆଯାଇ ଆସୁଥିବା ବେଳେ ଏବେ ଶ୍ରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର କିଡନୀ ପ୍ରତିରୋପଣ ସମ୍ଭବ ହୋଇଛି। ଏଥିପାଇଁ ସଂଗଠନ ତରଫରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଯୋଗାଇ ଦିଆଯାଇଛି। ପରିବାର ତରଫରୁ ଏହି ସଫଳତା ପାଇଁ ସମସ୍ତ ଶ୍ରେୟ ଶ୍ରୀ ମହାପାତ୍ର ଏବଂ ଭଗତ ସେନାକୁ ଦିଆଯାଇଛି। ଅନୁରୂପ ଭାବେ ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
କ'ଣ କହିବେ? ଆଜି ଯେଉଁ ସାହାଯ୍ୟ କଲେ ପପୁ ବର୍ମନ ଏବଂ ଅସ୍ତ୍ରୋପଚାର ଆଜି ସଫଳ ମଧ୍ୟ ହେଇଛି, କ'ଣ କହିବେ ଆପଣ?
ତେଣୁ ଏଇ ଦୀର୍ଘ ଦିନର ପ୍ରୟାସ, ପାଖାପାଖି ଦେଢ଼ ବର୍ଷର ପ୍ରୟାସ, ସଂଘର୍ଷ ପରେ ଆଜି ସଫଳତା ମିଳିଛି ଆମକୁ। ପପୁ ବର୍ମନ ଯିଏ ଦେଢ଼ ବର୍ଷ ତଳେ ଆମ ସହିତ ତାଙ୍କର କୌଣସି ବ୍ୟକ୍ତିବିଶେଷ ଆମକୁ ଜଣେଇଥିଲେ ତାଙ୍କ ବିଷୟରେ, ଆମେ ତାଙ୍କ ବିଷୟରେ ଜାଣିବାକୁ ପାଇଥିଲୁ। ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଥିଲା। ତାପରେ ସେମାନେ ଆମ ଭଗତ ସେନା ସଂସ୍ପର୍ଶରେ ଆସିଥିଲେ। ସେଇ ଦିନରୁ ଏ ପ୍ରୟାସ ଜାରି ରହିଛି। ଆଜି ତାହା ସଫଳ ରୂପାୟନ ନେଇଛି। ସେଥିପାଇଁ ମୁଁ ସର୍ବପ୍ରଥମେ ତାଙ୍କ ଯେଉଁ ଧର୍ମପତ୍ନୀ, ତାଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କରି କିଡ଼ନୀ ହିଁ ପ୍ରତିରୋପଣ ହେଇଛି ପପୁ ବର୍ମନଙ୍କ ଶରୀରରେ। ଏଥିପାଇଁ ଆମକୁ ମାନେ ସଂଘର୍ଷ ମଧ୍ୟ କରିବାକୁ ପଡ଼ିଥିଲା। ଏହା ମଧ୍ୟ ବହୁତ ବ୍ୟୟବହୁଳ ଅପରେସନ୍ ଥିଲା। ସେଥିପାଇଁ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆବଶ୍ୟକ ଥିଲା। ଯାହା ହଉ, ସଂଗଠନର ସମସ୍ତ ସଦସ୍ୟମାନେ କିଏ 2000, କିଏ 5000, କିଏ 25,000, 50,000 ପର୍ଯ୍ୟନ୍ତ ସଂଗଠନ ସଦସ୍ୟମାନେ ଦେଇ ଏ ରାଶିକୁ ଆମେ ଏକଜୁଟ ଏକାଠି କରିଥିଲୁ। ଆଉ ସେଇ ରାଶି ଆମେ ପଇଠ କଲା ପରେ ପପୁ ବର୍ମନଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି।
ମୋ ବାପାଙ୍କର ନାମ ପପୁ ବର୍ମନ। ମୋ ବାପା ଗତ 2 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ଥିଲେ। ଆମର ଏଇ ଯେଉଁ ଅସ୍ତ୍ରୋପଚାରଟା ଅମରି ହସ୍ପିଟାଲରେ ହେଇଛି। ଆଉ ଏଇ ସବୁର ଆମ ସବୁର କ୍ରେଡ଼ିଟ୍ ଯାଉଛି ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକର ଯେଉଁ ନନା ତାଙ୍କୁ କୁହନ୍ତି, ତାଙ୍କୁ ସବୁ କ୍ରେଡ଼ିଟ୍ ଯାଉଛି ତାଙ୍କୁ ଆଉ ତାଙ୍କ ସଂଗଠନର ଲୋକମାନଙ୍କୁ।
କ'ଣ ଆପଣ ସବୁ କିଭଳି ଭାବରେ?
ସେ ଆମ ବାପା ଯେତେବେଳେ 2 ବର୍ଷ, ଗତ 2 ବର୍ଷ ହେଲା କାର୍ଯ୍ୟହୀନ ଥିଲେ, ସେତେବେଳେ ଆମେ ଭଦ୍ରକକୁ ପଳାଇ ଆସିଥିଲୁ ଓ ସୀତାଂଶୁ ଶେଖର ମହାପାତ୍ରଙ୍କୁ ସାହାଯ୍ୟ ମାଗିଥିଲୁ ଓ ସେ ନିଜେ କହିଥିଲେ ଯେ ଆମକୁ ସାହାଯ୍ୟ କରିବେ ଓ ସେ ସାହାଯ୍ୟ ମଧ୍ୟ କଲେ। ଆଉ ସେ ସାହାଯ୍ୟ କରି, ସିଏ ଏବଂ ତାଙ୍କ ସଂଗଠନ ଲୋକ ସାହାଯ୍ୟ କରିଥିବାରୁ ଆଜି ମୋ ବାପା ଆଜି ଅସ୍ତ୍ରୋପଚାର ହୋଇ ଭଲ ହୋଇପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଓ ତାଙ୍କ ସଂଗଠନ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହେଁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।